ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଦରଖାସ୍ତ, ଯାହାର କି ଟପିକ୍ ହେଉଛି ଆପଣଙ୍କର ଯଦି ବ୍ୟାଙ୍କ ଖାତାଟା ହଜିଯାଇଛି, ତେବେ ମ୍ୟାନେଜରଙ୍କ ନିକଟକୁ ଆପଣ କିପରି ଭାବରେ ଦରଖାସ୍ତ ଲେଖିବେ। ଏହି ବିଷୟରେ ଆମେ ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ, ଆମେ ଦରଖାସ୍ତଟିକୁ କିଭଳି ଲେଖିବା ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ଏଠି ଲେଖିବା ମାନନୀୟ ଶ୍ରୀଯୁକ୍ତ ଶାଖା ପରିଚାଳକ। ତାପରେ ଆପଣ ବ୍ୟାଙ୍କର ନାମଟାକୁ ଲେଖିବେ। ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟଟା ଆପଣ ଖୋଲିଥିବେ, ଆପଣ ସେଇ ବ୍ୟାଙ୍କର ନାଁଟାକୁ ଏଠି ଲେଖିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ବ୍ୟାଙ୍କର ନେମ୍ଟାକୁ ଆପଣ ଲେଖିବେ। ତାପରେ ଶାଖାର ନାମ, ଯେଉଁଟାକି ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆପଣଙ୍କର ସେ ବ୍ୟାଙ୍କଟା ଥିବ, ଆପଣଙ୍କର ଘର ପାଖାପାଖି ଯେଉଁଠି ଥିବ, ଆପଣ ସେଇଟାକୁ ଲେଖିବେ ଏବଂ ତା ପାଖରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ଟାକୁ ମଧ୍ୟ ଲେଖିଦେବେ, ଟିକେ ଜିଲ୍ଲାର ନାମଟାକୁ ମଧ୍ୟ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ବିଷୟ। ଦେଖନ୍ତୁ, ବିଷୟ ଯେହେତୁ ଆମେ ଗୋଟେ ନୂତନ ବ୍ୟାଙ୍କ ଖାତା ଆଣିବା ସମ୍ପର୍କରେ ଆମେ କ'ଣ ଦରଖାସ୍ତଟିଏ ଲେଖିବା, ସେଭଳି ଆମେ ଲେଖିବା। ବିଷୟରେ ଆମେ ଲେଖିବା ଏକ ନୂତନ ବ୍ୟାଙ୍କ ଖାତା ପ୍ରଦାନ କରିବା ସମ୍ପର୍କରେ। ଏହି ବିଷୟରେ ଆମେ ଦରଖାସ୍ତଟିଏ ଲେଖୁଛେ, ଏଇ ଗୋଟିକୁ ଆମେ ଲେଖିବା ବିଷୟରେ। ତାପରେ ଲେଖିବା ମହାଶୟ। ଦେଖନ୍ତୁ, ତାପରେ ଲେଖିବେ ମହାଶୟ, ଟିକେ କମା ଦେଇକି ଲେଖିବେ ନିବେଦନ ଅଭିପ୍ରାୟ ଏହିକି ଯେ ମୁଁ, ଏଇଠି ଆପଣଙ୍କର ନାଁଟାକୁ ଲେଖିବେ, ଏଇ ଆପଣଙ୍କ ନିଜ ନାଁଟାକୁ ଏଇଠି ଲେଖିବେ। ତାପରେ ଲେଖିବେ ଆପଣଙ୍କ ବ୍ୟାଙ୍କର ଜଣେ ଉପଭୋକ୍ତା ଏବଂ ମୋର ବ୍ୟାଙ୍କ ଖାତା ନମ୍ବର। ଦେଖନ୍ତୁ, ଏଠି ଖାତା ନମ୍ବର ମଧ୍ୟ ଏଇଠି ପକାଇବେ। ଆପଣଙ୍କର ଯାହା ଯାହା ହେଲେ ଯାହା ଖାତା ନମ୍ବର ଆପଣଙ୍କର ଥିବ, ଆପଣ ସେଠି ଖାତା ନମ୍ବରଟାକୁ ଏଠି ଲେଖିବେ। ହେ ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ ଲେଖିଦେଇଛି ଏଠି ଖାତା ନମ୍ବରଟା ଗୋଟେ। ଦେଖନ୍ତୁ, ଏଇ ଜାଗାରେ ଏଇଭଳି ଭାବେ ଆପଣ ଆପଣଙ୍କ ନିଜର ଖାତା ନମ୍ବରଟାକୁ ଲେଖିବେ। ତାପରେ ଲେଖିବେ ଚଳିତ ମାସ ତା 25/6/2025 ତାରିଖ ଶୁକ୍ରବାର ଦିନ ମୁଁ ବ୍ୟାଙ୍କରେ ଟଙ୍କା ଜମା କରି ଘରକୁ ଫେରିବା ସମୟରେ ବ୍ୟାଙ୍କ ଖାତାଟି ହଜିଯାଇଛି। ବହୁତ ଖୋଜାଖୋଜି କଲା ପରେ ମଧ୍ୟ ଖାତାଟିକୁ ପାଇପାରିଲି ନାହିଁ। ଏହି ଘଟଣାଟିକୁ ମୁଁ ନିକଟସ୍ଥ ଥାନାରେ ମଧ୍ୟ ଅବଗତ କରାଇଛି। ମୁଁ ମୋର ଏଇ ପ୍ରୋବ୍ଲେମଟାକୁ ଲେଖିଲି, ଆପଣ ନିଜର ପ୍ରୋବ୍ଲେମଟାକୁ ଏଠି ଲେଖିବେ ଏଇ ଜାଗାରେ। ତାପରେ ଲେଖିବେ, ଦେଖନ୍ତୁ, ଏଣୁ ବିନୀତ ଅନୁରୋଧ କରିକି ଆପଣ ହଜିଯାଇଥିବା ପାସବୁକ୍ ବଦଳରେ ଆଉ ଏକ ନୂତନ ପାସବୁକ୍ ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଏଇଭଳି ଭାବରେ ଆପଣ ଲେଖିବେ। ଲେଖି ସାରିଲା ପରେ ଏଠି ତଳେ ଲେଖିବେ ଆପଣଙ୍କ ବିଶ୍ୱସ୍ତ। ଏଠି ଆପଣଙ୍କର ନାଁଟାକୁ ଲେଖିବେ। ଦେଖନ୍ତୁ, ଏଇଠି ଆପଣଙ୍କର ନିଜ ନାଁଟାକୁ ଲେଖିବେ, ଆପଣଙ୍କ ଗ୍ରାମର ନାଁଟାକୁ ଲେଖିବେ, ଆପଣଙ୍କର ପୋଷ୍ଟ, ଥାନା, ଜିଲ୍ଲା ସବୁର ନାଁଟାକୁ ଏଠି ଲେଖିବେ। ସବୁର ନାଁ ଲେଖି ସାରିଲା ପରେ ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ତାରିଖଟା ପକାଇବେ। ଆପଣ ଯେଉଁ ଦିନ ଆପଣଙ୍କର ଏଇ ଆପ୍ଲିକେସନ୍ଟି ଦେବେ, ସେଇ ଦିନର ଡେଟ୍ଟାକୁ ପକାଇବେ। ତାପରେ ସ୍ଥାନଟାକୁ ପକାଇବେ, ଆପଣଙ୍କ ଆଡ୍ରେସଟାକୁ ଏଇଠି ପକାଇବେ। ପକାଇ ସାରିଲା ପରେ ଆପଣଙ୍କର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ହେଇଯିବ। ତାପରେ ଆପଣ ଆପଣଙ୍କର ବ୍ୟାଙ୍କରେ ଏଇ ଦରଖାସ୍ତଟିକି ଦେଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟିରେ ଆପଣମାନେ କିଭଳି ଭାବରେ ଆପଣଙ୍କର ଦରଖାସ୍ତ ଦେଇପାରିବେ, ଦରଖାସ୍ତଟିଏ ଲେଖିବେ, ସେ ବିଷୟରେ ଆପଣ ଜାଣିପାରିଥିବେ। ଆଉ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।